ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରପାଲି ବ୍ଲକ ବରମକେଲା ପଞ୍ଚାୟତରେ ନଦୀ ତରାନେ ସୁନ୍ଦର ପ୍ରାକୃତିକ ଜାଗାନେ ଅଛେ ଗ୍ରିଣ୍ଡୋଲାର ବାବା ସିଦ୍ଧେଶ୍ୱର ମନ୍ଦିର। ଶୀତ ମାସେ ଦୂର ଦୂରନୁ ଲୋକେ ସେନେ ପିକନିକ୍ କରବା ଲାଗି ଆଏସନ୍, ବାବାଙ୍କର ଦର୍ଶନ ଲାଭ ବିଲ୍ କରସନ୍। ଆଉ ଶ୍ରାବଣ ମାସରେ ତ ହଜାର ହଜାର ଭକ୍ତଙ୍କର ଭିଡ଼ ଥିସି। ଆଜି 21 ଅଗଷ୍ଟ ସୋମବାର ଦିନେ ସେନେ ଭକ୍ତଙ୍କର ଭିଡ଼ ଥିଲା ଆଉ ତାଙ୍କର ସେବାରେ ଥିଲେ ସହଁରା ଟିକ୍ରାର ବୋଲବମ୍ ସେବା ସମିତି। ତ ଆସୁନ୍ କର୍ମା ବାବାଙ୍କର ଦର୍ଶନ। ଧନ୍ୟବାଦ।
ବନ୍ଦେ ବନ୍ଦେ ପନ୍ନଗଭୂଷଣं ଗଗनं ବନ୍ଦେ କୁସୁମାମ୍ପତେ ବନ୍ଦେ ଶିବସାଙ୍ଗं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାୟ
ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ସହଁରା ବୋଲବମ୍ ସେବା ସମିତିର ମୁଇଁ ଜଣେ ସଭ୍ୟ ଅଟେ।
ଆଜି ଏଇଟା ଗ୍ରିଣ୍ଡୋଲା ସେବା ଆମର ସିଦ୍ଧେଶ୍ୱର ବାବାର ମନ୍ଦିରରେ ଏଇଟା କାଣା କରୁଛନ୍ ଆଜି?
ଏଇଟା ଆମର ଅନ୍ନକୂଟ ଚାଲିଛେ ଆଉ ଏଇଟା ଦୀର୍ଘ ଆମର ବିଗତ ତାର 8-9 ବର୍ଷ ହେଇଗଲାନ, ଆମର କଣ୍ଟିନ୍ୟୁ ଚାଲିছে।
ଏଇଟା ଆପଣଙ୍କର ଗାଁରୁ ଆସିଛନ୍ ନା ଅନ୍ୟ ଗାଁରୁ ବି ଆସିଛନ୍?
ନାଇଁ, ଆମର ସହର ତାଲମେଣ୍ଡା ପଞ୍ଚାୟତରେ ଅଛନ୍, ଗ୍ରିଣ୍ଡୋଲା ଅଛନ୍, ବରଗଡ଼ରୁ ବି ଆସୁଛନ୍ ଆମର ସଭ୍ୟମାନେ।
ଆଚ୍ଛା, ଆଜି ଯେନ୍ ଭକ୍ତମାନଙ୍କୁ ଯେନ୍ ଆଜି ଯେନ୍ ଏଇଟା ଆପଣମାନେ ଯେନ୍ ଏଇଟା ଦଉଛନ୍ ଏଇଟା ଖାଇବାର୍ ଲାଗି, ଏଇଟା କାଣା କାଣା ଆଜି ଦିଆହଉଛି ଭକ୍ତମାନଙ୍କୁ?
ପୁଡ଼ି ଦିଆହଉଛେ, ତାପରେ ଗୁଲଗୁଲା ଦିଆହଉଛେ, ସେଉ ଦିଆହଉଛେ, ଜିଲିପି ଦିଆହଉଛେ, ତରକାରୀ ଦିଆହଉଛେ, ଚା ଦିଆହଉଛେ। ଆଉ ତାର ସାଙ୍ଗେ ପଛେ ଆମେ ଅନ୍ନଭୋଗର ଲାଗି ବି ଅଛେ ଯୋଜନା।
ଏଇଟା 12 ବଜେ ଅନ୍ନକୂଟର ବି ବ୍ୟବସ୍ଥା?
ହଁ, ଅନ୍ନକୂଟର ବ୍ୟବସ୍ଥା 10 ବଜେ ପରେ ହେବା।
ଏଇଟା ଆପଣଙ୍କର କମିଟି ତରଫରୁ ଦିଆଯାଉଛି?
ହଁ, କମିଟି ତରଫରୁ ଦିଆହଉଛି।
ଯେନ୍ ଭକ୍ତମାନେ ଆଜି ଯେନ୍ ଏଇଟା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରବାର୍ ଲାଗି ଆସୁଛନ୍ ଆଉ ପ୍ରସାଦ ପାଇକରି ଯାଉଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ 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 ଖୁସି ଲାଗୁଛି ଆମକୁ। ଆଉ ଏନ୍ତା ଭକ୍ତମାନଙ୍କର ସମାବେଶ ସବୁଦିନ ଏନ୍ତା ଚାଲିଥାଉ ଆଉ ଆମେ ବି ତାଙ୍କର ସେବା କିଛି ମାତ୍ରାରେ କରିପାରିଲେ ଆମେ ବି ନିଜକୁ ଆମେ ଧନ୍ୟ ମନେ କରୁ।